ଓଡ଼ିଶା ଚାରଣ ଭୂଇଁରେ ଛତିଶଗଡ଼ ମଇଁଷି। ମଇଁଷି ଚାରଣ ପାଇଁ ସୁଦୂର ଛତିଶଗଡ଼ରୁ ଓଡ଼ିଶା 250 କିଲୋମିଟର ଯାତ୍ରା କରି ଓଡ଼ିଶା ପହଞ୍ଚିଛନ୍ତି ଏମାନେ। ଏହି ଧାରା ବର୍ଷ ବର୍ଷ ଧରି ଜାରି ରହିଛି। ଛତିଶଗଡ଼ ଜଶପୁର ଜିଲ୍ଲାରୁ ମଇଁଷି ପାଳକମାନେ ଆସି ଝାରସୁଗୁଡ଼ା ଜିଲ୍ଲା ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱ ବିସ୍ତୀର୍ଣ୍ଣ ଚାରଣ ଭୂଇଁରେ ପହଞ୍ଚିଥାନ୍ତି। ବର୍ଷର 4 ମାସ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଏ ଅଞ୍ଚଳରେ ରହଣି ପରେ ଅଗଷ୍ଟ ମାସ ଆରମ୍ଭରେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱ ବିସ୍ତୀର୍ଣ୍ଣ ଚାରଣ ଭୂଇଁରେ ପ୍ରାୟ 40 ପଶୁପାଳକ ମଇଁଷି ରଖିଥିବା ଦେଖାଯାଇଛି। ସଂଗୃହୀତ କ୍ଷୀର ଅଞ୍ଚଳର ବିଭିନ୍ନ ହୋଟେଲ, ଚା ଦୋକାନରେ ବିକ୍ରି କରିଥାନ୍ତି।
मैं भैंस चरा रहा हूँ। हम लोग का चराने में उधर छत्तीसगढ़ में हमारा सरकारी व्यवस्था कुछ नहीं मिल रहा है, इसी कारण हम उड़ीसा ले आता हूँ भैंस चराने।
ଛତିଶଗଡ଼ ସରକାରଙ୍କ ପକ୍ଷରୁ ପଶୁ ସମ୍ପଦ ସମ୍ପର୍କିତ ଯୋଜନାରୁ ଏହି ମଇଁଷି ପାଳକମାନେ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ବିଶେଷ କରି କ୍ଷୀର ବିକ୍ରି, ଆବଶ୍ୟକତା ଅନୁଯାୟୀ ଚାରଣ ଭୂଇଁର ଅଭାବ ସେମାନଙ୍କୁ ଓଡ଼ିଶାକୁ ଟାଣି ଆଣୁଛି। ଓଡ଼ିଶା ଲୋକଙ୍କ ସାହାଯ୍ୟ ଓ ସହଯୋଗ ଯୋଗୁଁ ପ୍ରତିବର୍ଷ ସେମାନେ ଓଡ଼ିଶା ଆସୁଥିବା କହିଛନ୍ତି।
दवाई वगैरह की भी कुछ व्यवस्था, भैंस का भी व्यवस्था, गौपाल माने गाय भैंस पालने के लिए भी घर द्वार भी चाहिए। इधर का प्रशासन मदद करे, अनुरोध है।
ବିସ୍ତୀର୍ଣ୍ଣ ପଶୁ ସମ୍ପଦ ପାଇଁ ଘାସ ସହିତ ପର୍ଯ୍ୟାପ୍ତ ପାଣିର ଆବଶ୍ୟକତା ରହିଛି। ଓଡ଼ିଶାରେ ସମସ୍ତ ସୁବିଧା ଥିବାରୁ ଛତିଶଗଡ଼ ମଇଁଷି ପାଳକ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଝାରସୁଗୁଡ଼ା କନକତୋରାରୁ ଗୌତମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।